ଘଟିଲା ସବୁ କଳ୍ପନା ଜଳ୍ପନା, ପୂର୍ଣ୍ଣଚ୍ଛେଦ ପଡ଼ିଲା ଦୀର୍ଘ ଦିନ ଧରି ଲାଗି ରହିଥିବା ଚର୍ଚ୍ଚା। ହଁ ଆଜ୍ଞା, ଆମେ ତାଙ୍କରି କଥା ହିଁ କହୁଛୁ, ଆପଣମାନେ ଯାହା କଥା ଭାବୁଛନ୍ତି। ଶଙ୍ଖ ଫୁଙ୍କିଲେନି କି ହାତରେ ହାତ ମିଶାଇଲେନି, ସିଧାସଳଖ ଯାଇ ପଦ୍ମ ପୋଖରୀକୁ ଡେଇଁ ପଡ଼ିଲେ ଆଉ ପୋଖରୀରୁ ପଦ୍ମ ଧରି ଓଡ଼ିଶା ଫେରିବେ। ସେ ହେଉଛନ୍ତି ପ୍ରଶାସିକାରୁ ରାଜନେତ୍ରୀ ବନିଥିବା ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଆଜି ଦିଲ୍ଲୀରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ତୁଙ୍ଗମ ନେତାମାନେ ସାମିଲ ହୋଇଥିଲେ। ଆଜି ଦିଲ୍ଲୀରେ ପଦ୍ମ ଧରି ଆସନ୍ତାକାଲି ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିବେ। ଓଡ଼ିଶାରେ ତାଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ବିଜେପି ପାର୍ଟି ଅଫିସକୁ ନିଆଯିବ। ବିଜେପିରେ ମିଶିଲେ, ପଦ୍ମ ଫୁଲ ଧରିଲେ, ତା ସ୍ପଷ୍ଟ ହୋଇଗଲା। କିନ୍ତୁ ପାର୍ଟିରେ କେଉଁ ଭୂମିକାରେ ଅଭିନୟ କରିବେ ତାହା ଆମକୁ ଜଣା ନାହିଁ। ତଥାପି ଚା ଖଟି ଆଉ ଛକ ଛକରେ ଚର୍ଚ୍ଚା ଚାଲିଛି, ଅପରାଜିତା ଷଡ଼ଙ୍ଗୀ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। Bureau report, Niduka news.